ମନରେଗାରେ ବଡ଼ କେଳେଙ୍କାରୀ, ନକଲି ଜବ୍ କାର୍ଡରେ କୋଟି କୋଟି ଲୁଟ୍। ଲୋକଙ୍କୁ ରୋଜଗାର ଦେବା ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଚଳାଇଛନ୍ତି ସରକାର। ଏହି ଯୋଜନାରେ 2024-25ରେ ରାଜ୍ୟରେ ପ୍ରାୟ 550 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏହି ଟଙ୍କାରୁ ଏକ ବଡ଼ ଭାଗ ଟଙ୍କା ଲୁଟ୍ ହୋଇଥିବା ସାମ୍ନାକୁ ଆସିଛି। ସଂସଦର ଉତ୍ତର ଅନୁସାରେ ନକଲି ଜବ୍ କାର୍ଡ ଜରିଆରେ ମନରେଗା ଟଙ୍କା ଖାଇଯାଇଛନ୍ତି ଅଧିକାରୀ ଓ ଦଲାଲ। ଆଉ ନକଲି ଜବ୍ କାର୍ଡ ତାଲିକାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। କେବଳ 2024-25ରେ 7556 ଜଣ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 66 ଲକ୍ଷ ଜବ୍ କାର୍ଡଧାରୀ ଥିବାବେଳେ ମାତ୍ର 43 ଲକ୍ଷ କାର୍ଡ ସକ୍ରିୟ ରହିଛି। ନକଲି ଜବ୍ କାର୍ଡ କଥା ଜଣାପଡ଼ିବା ପରେ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିଛି କନକ ନ୍ୟୁଜ୍। ଚିହ୍ନଟ ହୋଇଥିବା ସଂଖ୍ୟାଠାରୁ ନକଲି ସଂଖ୍ୟା ଢେର ଅଧିକ ବୋଲି ଅଭିଯୋଗ ହୋଇଛି।
ଫେକ୍ କାର୍ଡ଼ ଯେଉଁଟା ଘୋଷଣା କରିକିରି ଏମାନେ କାଟୁଛନ୍ତି, ଏହାର କଥା ହେଉଛି ଏନ୍ଆର୍ଜିଏସ୍କୁ ଏଥର ବି ସେ ଟଙ୍କା କମ୍ କରିଛନ୍ତି ବଜେଟ୍ରେ କିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏବଂ ଏନ୍ଆର୍ଜିଏସ୍ ପ୍ରତି ଇଏ ସରକାରଙ୍କର ଆଭିମୁଖ୍ୟ ଅଲଗା।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆମ ପାଇଁ, ଯେହେତୁ ଗୋଟେ ବିଭ୍ରାନ୍ତିକର ତଥ୍ୟ ସାରା ଭାରତବର୍ଷକୁ ଯାଉଛି। କିନ୍ତୁ ପୂର୍ବ ସରକାର ଯଦି ଏହାକୁ ଠିକ୍ ରୂପେ ଟେକ୍ନିକାଲି କାମ କରିଥାନ୍ତେ ଏହା ଉପରେ, ତେବେ ହୁଏତ ଏଭଳିଆ ଚିତ୍ର ଆଜି ଆସିନଥାନ୍ତା।
ନକଲି ଜବ୍ କାର୍ଡ ଚିହ୍ନଟ ହେବା ଏବଂ ଲକ୍ଷ ଲକ୍ଷ ଜବ୍ କାର୍ଡ ସକ୍ରିୟ ନ ରହିବା ଜଣାପଡ଼ିବା ପରେ ଚେତାବନୀ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। କହିଛନ୍ତି, ନକଲି ଜବ୍ କାର୍ଡ ଧରିବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଇ କେୱାଇସି ମାଧ୍ୟମରେ 3 ମାସ ମଧ୍ୟରେ ଶେଷ ହେବ ଚିହ୍ନଟ। ଯେଉଁମାନେ ଇ କେୱାଇସି ନ କରିବେ ସେମାନଙ୍କର କାର୍ଡ କଟିବ। ମନ୍ତ୍ରୀଙ୍କ ବୟାନ ପରେ ଘେରିଛନ୍ତି ବିରୋଧୀ।
ଜବ୍ କାର୍ଡ଼ ହିତାଧିକାରୀମାନଙ୍କୁ କେୱାଇସି କରିବା ପାଇଁ କହିଛନ୍ତି। ଯିଏ ନକଲି ଅଛି ସେ ନିଶ୍ଚିତ ଭାବରେ ଧରା ପଡ଼ିବ, ନହେଲେ ବଞ୍ଚିତ ହେବ ଏବଂ ବଞ୍ଚିତ ହେଲେ ଅନ୍ୟ ଲୋକ ଲାଭ ପାଇପାରିବେ। 3 ମାସ ଅବଧି ରଖିଛନ୍ତି। 3 ମାସ ଭିତରେ ଯଦି ସେମାନେ କେୱାଇସି ନ କରନ୍ତି ତାହେଲେ ସେ ଜବ୍ କାର୍ଡ଼ ପାଇବାରୁ ବଞ୍ଚିତ ହେବେ।
ଏଥିରୁ ପ୍ରମାଣିତ ହେଉଛି ଯେ ତାଙ୍କର କୌଣସି ଡିପାର୍ଟମେଣ୍ଟ ଉପରେ ତାଙ୍କର କାବୁ ନାହିଁ, କୌଣସି ଡିପାର୍ଟମେଣ୍ଟ ଉପରେ ତାଙ୍କର ଲଗାମ ନାହିଁ। ସେଥିପାଇଁ ଆଜି ଏଭଳିଆ ପରିସ୍ଥିତି ଆଜି ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ବିଭାଗୀୟ ମନ୍ତ୍ରୀମାନେ ବାହାସ୍ଫୋଟ ମାରୁଛନ୍ତି, ଆଜି ସେମାନଙ୍କୁ ତର୍ଜମା କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ସରକାର ଲେଭେଲରେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ବିଭାଗର ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ଠିକ୍ ଭାବରେ ଦାୟିତ୍ୱ ସମ୍ପନ୍ନର କାର୍ଯ୍ୟକୁ ତୁଲେଇ ନ ପାରିବେ, ତାହେଲେ ଏଭଳି ଫେକ୍ କାର୍ଯ୍ୟକ୍ରମ ହେଇଛି।
ତେବେ ନକଲି ଜବ୍ କାର୍ଡ ଦେଇଥିବା ଅଧିକାରୀଙ୍କୁ ସରକାର କେବେ ଧରିବେ ତା ଉପରେ ନଜର। କ୍ୟାମେରା ପର୍ସନ ବିନୟ ରାଜେନ୍ଦ୍ରଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ମାହାଙ୍ଗାରୁ ଆଶିଷ ପଣ୍ଡା ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।